କିରାସିନି ଡିବିରିବତୀ ଦ୍ୱାରା ମହିଳାଙ୍କର ଜୀବନ ଚାଲିଗଲା। କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ କେତର ପଞ୍ଚାୟତ ବାରମୁଣ୍ଡା ଗ୍ରାମରେ ଗତ ବୁଧବାର ରାତିରେ ହଠାତ୍ ବିଦ୍ୟୁତ୍ ଚାଲିଯିବାରୁ ଟଙ୍କ ମାଝୀଙ୍କ ପତ୍ନୀ ଅମୃତା ମାଝୀ, ବୟସ 27, କିରାସିନି ବତୀ ଜଳାଉଥିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସେ ନିଆଁକୁ ଦେଖି ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ଟଙ୍କ ମାଝୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଥିଲେ। ଏହି ଘଟଣାରେ ଅମୃତାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା ବେଳେ ତାଙ୍କ ସ୍ୱାମୀଙ୍କର ଦୁଇ ହାତ ମଧ୍ୟ ପୋଡ଼ିଯାଇଛି। ତାପରେ ପୀଡ଼ିତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଡାକ୍ତର ନ ପାରିବାରୁ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଥିରେ ମଧ୍ୟ କିଛି ଉନ୍ନତି ନ ହେବାରୁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କଲେ। ବୁର୍ଲା ମେଡ଼ିକାଲରେ ଅନେକ ଚେଷ୍ଟା ସତ୍ତ୍ୱେ କିଛି ଫଳପ୍ରଦ ନ ହେବାରୁ ଶେଷରେ ଘରକୁ ଫେରାଇ ନେବାକୁ କହିବାରୁ ଗତକାଲି ରାତିରେ ଘରକୁ ଆଣିଲେ। ହେଲେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କେଙ୍ଗା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ୟୁଡି କେସ୍ ନମ୍ବର 9ରେ କେସ୍ ରୁଜୁ କରି ଅପମୃତ୍ୟୁ ମାମଲା ଦେଖାଇ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ହସ୍ପିଟାଲକୁ ପଠାଇଥିବା ପୋଲିସ ଆଇଆଇସି ଶ୍ରୀଯୁକ୍ତ କାହ୍ନୁଚରଣ ସ୍ୱାଇଁଙ୍କ ସୂତ୍ରରୁ ପ୍ରକାଶ। ଗୋଳମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲ ଏବଂ ତାଙ୍କ ସହ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।